ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାନ୍ତାଣୀଙ୍କ ଠାକୁରାଣୀ ଯାତ୍ରାର ଅବଧି ସରିଆସୁଛି। ଅନ୍ୟପଟେ ମାନସିକଧାରୀଙ୍କ ବିଭିନ୍ନ ବେଶ ଯାତ୍ରାକୁ କରୁଛି ଅଧିକ ଆକର୍ଷଣ। ତେବେ ଯାତ୍ରା ପାଇଁ ଗାନ୍ଧୀନଗରରୁ 108 ହନୁମାନ ବାହାରିଛନ୍ତି। ଗତ 22 ବର୍ଷ ଧରି ହନୁମାନ ବାହାରୁଥିବା ବେଳେ 1933ରୁ ଲଣ୍ଡା ବେଶ, 1963ରୁ ବୁଦ୍ଧ ବେଶ ବାହାରୁଛି। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏକ ରିପୋର୍ଟ।
ବାନର ସେନା କହିଲେ ରାମାୟଣର ଗାଥା ମନେ ପଡ଼ିଯାଏ, ବାନର ସେନା କହିଲେ ରାମ ସେତୁର କୀର୍ତ୍ତି ମନେ ପଡ଼ିଯାଏ। ହେଲେ ଏଠି କିନ୍ତୁ ବାନର ସେନା ପ୍ରତି 2 ବର୍ଷକୁ ଥରେ ବାହାରିଥାନ୍ତି, ଆଉ ତାହା ପୁଣି ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସମୟରେ। ଏ ବ୍ରହ୍ମପୁର ସହରର ଗାନ୍ଧୀନଗରରେ ପ୍ରତି ଯାତ୍ରା ଅବସରରେ 108 ଜଣ ମାନସିକଧାରୀ ବାନର ବେଶରେ ଅର୍ଥାତ୍ ହନୁମାନ ବେଶରେ ସଜ୍ଜିତ ହୋଇଥାନ୍ତି ଆଉ ନଗର ପରିକ୍ରମା କରିଥାନ୍ତି। ଏହାର ଯିଏ ମୁଖ୍ୟ ପରିଚାଳକ ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, କାରଣ କ'ଣ?
ପ୍ରତି 2 ବର୍ଷକୁ ଥରେ ବ୍ରହ୍ମ ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଏ। ତ ଗାନ୍ଧୀନଗରର ଯେପରି ଗାନ୍ଧୀ ବ୍ରହ୍ମପୁରରେ କିଛି ପ୍ରସିଦ୍ଧ ଭେଷ ଅଛି, ଯେପରି ବିଜୁପୁର ଲଣ୍ଡା ବେଶ, ବୁଦ୍ଧ ବେଶ, ସେପରି ଗାନ୍ଧୀନଗରର ଆମର 108 ହନୁମାନ ବେଶ ବାହାରେ। ତ ଚଳିତ ବର୍ଷ ଆମେ 11ତମ ହନୁମାନ ବେଶ ବାହାର କରୁଛୁ। ତ ଏହାକୁ ଆମର ଗାନ୍ଧୀନଗର ସୁଶାନ୍ତ ପାତ୍ର ଯିଏ ତାଙ୍କର ଆନୁକୂଲ୍ୟରେ ଆଜି 11 ଥର ପାଇଁ ବାହାରୁଛି। ତ ଆର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ପିଲାମାନଙ୍କୁ ସନାତନ ଧର୍ମର, ହିନ୍ଦୁ ଧର୍ମ, ତ ହନୁମାନଙ୍କର ଚରିତ୍ର ଉପରେ ବର୍ଣ୍ଣନା କରିବା, ପ୍ଲସ୍ ସବୁ ଭାଇ ଭାଇଚାରା ସାହି ମଧ୍ୟରେ ବଣ୍ଟନ
କରିବା। ଗୋଟେ ଭାଇଚାରା ଗୋଟେ ସୃଷ୍ଟି ହୋଇଥାଏ। କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, 108 ହନୁମାନ ଆଜ୍ଞା ଗାନ୍ଧୀନଗର ସାହାଜଲାଣ୍ଡରୁ ବାହାରୁଛି ଆଜ୍ଞା। ଏଇଟା ହେଉଛି ଆଜ୍ଞା ବହୁତ ମାନେ ବହୁତ ଖୁସିର କଥା, ଆଉ ସମସ୍ତେ ଆଜ୍ଞା ବହୁତ ଖୁସିରେ ଆଜ୍ଞା ଦେଖନ୍ତି। ସବୁ ସାହିରେ ଆଜ୍ଞା ଗୋଟେ ଗୋଟେ ଭେଷ ପଟୁଆରେ ବାହାରେ, କିନ୍ତୁ ଗାନ୍ଧୀନଗର ସାହାଜଲାଣ୍ଡ ଆଜ୍ଞା 108 ହନୁମାନ ବାହାରେ। ଏଥିରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆଉ ସୁପର୍ଣ୍ଣାକି ସମସ୍ତେ ରହୁଛନ୍ତି ଆଜ୍ଞା। ବାଳି, ସୁଗ୍ରୀବ, ମୁଁ ଆଜ୍ଞା ବାଳି ନେଇଛି ଆଜ୍ଞା।
ପୁରା ବାନର ସେନା।
108 ବାନର ସେନା।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପକେଇଛି, ମୋତେ ବଢ଼ିଆ ଲାଗୁଛି ବେଶ ପକେଇବାକୁ। ଏ ହନୁମାନ ବେଶ ପକେଇଛି।
ମୁଁ ସୀତା ବେଶ ପଡ଼ିଛି। ଯେଉଁ ଆପଣ ଜାଣିଥିବେ ରାମାୟଣ କଥା, ରାମାୟଣରେ ଯେଉଁ ରାବଣ ଯେଉଁ ସୀତାକୁ ହରଣ କରି ନେଇଥିଲେ, ବାନର ସେନା ନେଇକି ତାଙ୍କୁ ଉଦ୍ଧାର କରିକି ଆଣିଥିଲେ, ସେଇ କଥାକୁ ଆମେମାନେ ଆଜି ପୁନରାବୃତ୍ତି କରୁଅଛୁ।
ଆମର ଏଠି ଯାତ୍ରା ଚାଲିଛି ଆଉ ସାହିରେ ଯେଉଁ ଭେଷ ହନୁମାନ 108 ବହୁତ ଭଲ ଲାଗେ। ରାମ, ଲକ୍ଷ୍ମଣ, ସୀତା, 108 ହନୁମାନ ସବୁ ବହୁତ ଭଲ ଲାଗେ।
ଯାତ୍ରା ଯାଉଛନ୍ତି ବୁଲିବାକୁ?
ହଁ, ଯାତ୍ରା ବହୁତ ଭିଡ଼ ଅଛି, ବହୁତ ଲୋକ ଆସୁଛନ୍ତି, ଯିବା ଆସିବା ଚାଲିଛି।
ହନୁମାନ ବେଶଧାରୀମାନେ କେବଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁନାହାନ୍ତି, ବରଂ ଭାଇଚାରାର ବାର୍ତ୍ତା ଦେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।